ଆମେ କୁଡ଼େଇକି ଆଣିଛେ ପଳା।
ବୋଉ ଛୁଆ କ'ଣ ହଉ ତାହେଲେ କିଏ ବଡ଼?
ମୁଁ।
ଆମର ତକିଆ, ଆମର ଏଟା, ଆମର ଘର ଭାଙ୍ଗିଦେବି। ଗାଇଜ୍, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ଗାଇଜ୍, ଲିଟୁନ ଗାଧେଇନି, ମା ଗାଧେଇଛନ୍ତି। ଆଉ ଲିଟୁନ କହୁଛି ମୁଁ ନଦୀ ଗାଧେଇ ଯିବି, ଆଉ ମା ଛାଡ଼ୁନାହାନ୍ତି। ଆଉ ମା ବି ଲିଟୁନ ସହିତ ନଦୀ ଯିବା ପାଇଁ ରାଗୁ, ମାନେ ଏତେ ଖରା କାଟୁଛି ନା, ସେଥିପାଇଁ ମା ବି ବାହାରତେ ଇଚ୍ଛା ହଉନାହାନ୍ତି, କରୁନାହାନ୍ତି। ହେଲେ ବି ବାଧ୍ୟରେ ଛତା ନେଇ ପଳେଇଗଲେ ମା। ଆଉ ଗାଇଜ୍, ମୁଁ ଆଜି ଲଗେଇଛି ନେଲ୍ ପଲିସ୍, କେମିତି ଲାଗୁଛି? ମାଇ ଫେଭରେଟ୍ କଲର୍, ମାନେ କଲର୍ କହିତେ ଗଲେ ନେଲ୍ ପଲିସ୍ ଗୁଡ଼ା ମୋତେ ଏଇ କଲର୍ ଗୁଡ଼ା ଭଲ ଲାଗେ। ଘର ସଫା ଚାଲିଛି ଗାଇଜ୍, ମୁଁ ଘର ଧୋଇଦେଲି, ମା ବର୍ତ୍ତମାନ ପୋଛା ମାରୁଛନ୍ତି। ଗାଇଜ୍, ଆମର କାଲି ପୂଜା ଅଛି, ସେଥିପାଇଁ ଗାଇଜ୍ ଆଜି ସଫାସଫି ହେଉଛି। ଆହୁରି ଦୁଇଟା ରୁମ୍ ଆମର ସଫା ହେଇନି, କାଲି କରିବା ସେଇଟା। ଗାଇଜ୍, ଆମେ କେତେବେଳେ କରୁଛେ? ଦ୍ୱିପହର ବେଳେ କରୁଛେ। ଦ୍ୱିପହର ବେଳେ କରାଯାଏନି, ହେଲେ ବି ଆମେ କରିଦେଉଛେ। ପୋଛା ମାରି ସାରି ମୁଁ ତଳେ ଶୋଇପଡ଼ିଥିଲି ହେଲା। ପୋଛା ମାରିଲେ ମୋତେ ତଳେ ଶୋଇତେ ଭଲ ଲାଗେ। ଗାଇଜ୍, ଏଇଟା ମା ମୋ ନେଇ ଆସିଛନ୍ତି, କହୁଛନ୍ତି। ଗାଇଜ୍, ଏଇଟା ହେଉଛି ଛତା ଶାଗ। ଆମେ ତ ଛତା ଶାଗ କହୁ, କିନ୍ତୁ ଏଇଟା କି ଶାଗ କିଏ ଜାଣେ, ମୁଁ ନିଜେ ବି ଜାଣିନି। ଏଇଟା ତାର ଚାରିଟା ପାଖୁଡ଼ା ଅଛି। ଏଇଟା ବାଛିବା ପାଇଁ କହିଛନ୍ତି। ଗାଇଜ୍, ଏଇଟା ହେଉଛି ନଦୀରେ ହୁଏ। ଟିକେ ଖାଲି ଶୋଇ ପଡ଼ିଥିଲି ତଳେ, ମା ମୋତେ କାମ ଦେଇଦେଲେ। ସାଙ୍ଗ ଦେବା ପାଇଁ ଏଇଟା ଗୋଟେ ଆସିଛି। ଗାଇଜ୍, ୟାଙ୍କର ମା ନା ଛାଡ଼ି ଦେଇଛନ୍ତି। ଏମାନେ ଛଅ ଭାଇ ଭଉଣୀ। ଆଉ ଗାଇଜ୍, ଇଏ ଟିକେ ଦୁର୍ବଳ ଅଛି ତ, ସେଥିପାଇଁ ୟାକୁ ଘରେ ଛାଡ଼ି ଦିଅନ୍ତି ଆଉ ସବୁ ବୁଲତେ ପଳେଇ ଯାଆନ୍ତି, ଆଉ ଇଏ ଖାଲି ଆମ ଘରେ ରହିଥାଏ। ଗାଇଜ୍, ଇଏ ଦୁର୍ବଳ ବି ଅଛି। ଗାଇଜ୍, ମୋତେ ସାଙ୍ଗ ଦେବା ପାଇଁ ଆସିଛି। ଆମର ନା ଗ୍ୟାସ୍ ସରିଯାଇଛି ବୋଧେ, ମା ବାହାରେ ନିଆଁ ଜଳାଉଛନ୍ତି। ହଁ, ଖରାବେଳେ ମୋତେ ରୋଷେଇ କରିବା ପାଇଁ କାଠର ଇଚ୍ଛା ହୁଏନି, ହେଲେ ବି ମା କହୁଛନ୍ତି ମୁଁ ଶାଗ ସହିତ ଭାଜି କରି ଭାତ ଖାଇବି ଖରାଦିନ। ଇଏ ତ ଖାଇସାରିଛି। ଗାଇଜ୍, ଲିଟୁନ ମୋତେ କି କହୁଛି ଏଇନା କୁହ ଆଉ ଥରେ।
ତୋତେ ଆମେ କୁଡ଼େଇକି ଆଣିଛେ, ପଳା।
ଏଇ ତୁ ପଳା।
ମତେ କୁଡ଼େଇ ନାହାନ୍ତି, ତୋକେ ଦଉନ ମୋର।
ଗାଇଜ୍, ଏଇନାଠୁ ନି ଏଇମାନେ ମୋତେ ଏମିତି କହୁଛନ୍ତି, ଇଏ ମୋତେ ଏମିତି କହୁଛି, ଆମର ତକିଆ, ଆମର ଘର, ଆମର ଜାଗା।
କ୍ୟାମେରା ଅନ୍ ହେଇଥିଲା ସେତେବେଳେ ସେ କହୁଥିଲା ମତେ କୁଡ଼େଇକି ଅଣା ହେଇଛି।
ହଁ ନା, ଆରେ ଗାଇଜ୍, ନା ଗାଇଜ୍, ଏବେଠୁ ନି ଇଏ ମୋତେ ଏମିତି କହୁଛି, ଯେତେବେଳେ ତୁ ବୋଉ ଛୁଆ କ'ଣ ହଉ ତାହେଲେ
ମାରୁଛି ମତେ ଚାଲ।
ମାରୁଛି। ଗାଇଜ୍, ଏଇନାଠୁ ନି ଇଏ ମୋତେ ଏମିତି କହୁଛି।
ଏହାକୁ କୁଡ଼େଇକି ଅଣା ହେଇଛି ଗାଇଜ।
ତତେ କୁଡ଼େଇ କରି ଅଣା ହେଇଛି?
ତତେ ଅଣା ହେଇଛି।
ତୁ ଥିଲୁନି, ମୁଁ ଥିଲି ତୋର ବେଳେ।
ନା। ତତେ ଅଣା ହେଇଛି।
କିଏ ବଡ଼?
ମୁଁ।
ହଁ ନା, ହାଇଟ୍ ବଡ଼ ହେଲେ ହବନି। ଗାଇଜ୍, ୟାର ହାଡ଼ ଗୁଡ଼ା ଏତେ ଷ୍ଟ୍ରଙ୍ଗ ନା।
ଏଇଟା ଦେଖନ୍ତୁ ଗାଇଜ, ଏଇଟା ଦେଖ, ନଖ କା ପଜିଛି।
ଗାଇଜ୍, ୟାର ହାଡ଼ ଗୁଡ଼ା ଏତେ ଷ୍ଟ୍ରଙ୍ଗ ନା, ଟିକେ ବାଜିଲେ ମତେ ଏତେ ଜୋରେ ବଥା ହଉଛି। ବାପରେ, ମୁଁ ୟାକୁ ମାରିଲେ ବି ମତେ ବଥା ହବ, ୟାକୁ ବଥା ହବ।
ମୁଁ ଆସିଲେ ମାରିଦେ।
ହଁ ନା, ମରେଇବୁ ଶଳା। ବହୁତ ଇଏଟା ଅଛି ନା, ଆମର ତକିଆ, ଆମର ଏଟା, ଆମର ଘର। ଛାଡ଼।
ଏହାକୁ କୁଡ଼େଇକି ଅଣା ହେଇଛି ଭାଇ।
ଗାଇଜ୍, ଇଏ କହୁଛି ଯେ ତାଙ୍କ ତକିଆ, ତାଙ୍କର ତକିଆ। ଗାଇଜ୍, ଏମିତି।
ଆମର ଛିଣ୍ଡି ଯାଇଛି ଏଇଠି ଗାଇଜ।
ତୋର ତକିଆ ଅଛି, ତୋତେ ଏମିତି ତକିଆ ମିଳିବ। ବ୍ଲୁଟୁଥ୍ ନେଇଛି, ଏଇଟା ମୋରଟା। ଗାଇଜ୍, ଏଇଟା ମୁଁ ଦେଲି। ଏଇଟା ମୁଁ ତାର ଭାଙ୍ଗିଦେବି, ଏଇଟା ଭାଙ୍ଗିଦେବି। I ତୁ ରିଲ୍ସ ଦେଖି।
କାଟୁ କାଟୁ କିଆ କାଟୁ।
ଗାଇଜ୍, ମୁଁ ଏଇଟା ତାର ଭାଙ୍ଗିବି କହି ଇଏ ପଳେଇ ଆସିଲା। ତୁ ରିଲ୍ସ ଦେଖି ପଳେଇ ଆସିଛୁ ନା?
କାଟୁ କି ଆମେ କାଟୁ ଏକ ଏକ ତାପରେ।
ତୁ ମତେ କିଣିଦବୁ। ଗାଇଜ୍, ସେଇଟା କାଟିଦେଲେ ବି ଲିଟୁ ଲିଟୁନ ହିଁ ମୋତେ କିଣା କରେଇବ। ମୋ ଠାରୁ ତ ପଇସା ନେଇପାରିବନି ସିଏ, ମୁଁ ତାଠାରୁ ବାହାର କରେଇ ପାରିବି। ହଁ, କାଟି ଉଡ଼ା। ତାପରେ ତୋର ଯେଉଁ ଜିନିଷ ଅଛି ନା, ମୁଁ ଲେଖି ରଖିଛି, ଲେଖି ତ ରଖିନି, ମୋର ମନେ ଅଛି। ମାର, ଉଡ଼ା।
ଏତେ ପ୍ରଭାବ ମାରିଲୁ, ମୁଁ ଟିକେ ମାରେ ନା କି ମାରିବି ନା ତୁ ଏଇଠି।
ମାର, ଉଡ଼ା, ଉଡ଼ା, ଉଡ଼ା।
କି ପାଇଁ ମୁଁ ଟିକେ ଆଘାତ ହେଇଛି ମାନେ ମୁଁ ବି ଟିକେ ଆଘାତ ମାରିବି।
ମୁଁ ତୋର କୋଉଠି ଇଏ ହେଇଛି ଦେଖ, ଫିଙ୍ଗି ଦେବି।
ତୁ ଏମିତି ଠୁକିଲୁ ପୁରା।
ଫିଙ୍ଗି ଦେବି।
ତୁ ଏମିତି ଠୁକିଲୁ ପୁରା।
କେଇଠି ଠୁକୁଛି?
ଏଇଠି।
ଫିଙ୍ଗି ଦେବି।
ର, ମୁଁ ଥରେ ଖଣ୍ଡେ ମାରିଲୁ।
କି ପାଇଁ ମାରିବୁ?
ଆଉ ତୁ ମାରିଲୁ ଯେଟାକୁ।
ତୁ ଦେବୁ, ଦେଖ, ଯାହା କରୁଛୁ କର, ଲେକିନ ପଇସା ତୁ ଦେବୁ। ଏଇଟା ଉଡ଼େଇ ଦେବି ଦେଖ।
ବାକି ତୁ, ମୁଁ ଏଇଟାକୁ ଭାଙ୍ଗିବି, ବାକି ତୁ ସେଟା ଭାଙ୍ଗିବୁ, ବାକି ତୁ କିଣିକି ଦେବୁ, ମୁଁ ଏଇଟା ବାକି କିଣିକି ଦେବି।
ହଁ ନା ତୁ ଗାଇଜ, ଏଇଟା ସେ ଭାଙ୍ଗ ଯଦି ଭାଙ୍ଗୁ, ମୁଁ ମୋର କିଣିଦେବି। ମୁଁ ବି ଏଇଟା ତାର ଭାଙ୍ଗିଦେବି, ସିଏ ତାର ନିଜେ କିଣିବ, ମୁଁ ମୋର ନିଜେ କିଣିବି। ଏଇଟା କେତେ ନେଇଛି?
ନା। ନା ନା, ସେମିତି ହବନି।
ଏଇଟା କେତେ ନେଇଛି?
ଯିଏ ଭାଙ୍ଗିବ ସିଏ ପଇସା
କି ପାଇଁ ଦେବି? ସେଇଟା ମୋର କେତେ ନେଇଛି? ସେଇଟା ନେଇଛି ମୋର 150 ଟଙ୍କା ନେଇଛି, ଆଉ ଏଇଟା 1500 ଟଙ୍କା। ହଁ, ଦେ। ଗାଇଜ, ଇଏ ଲିପଷ୍ଟିକ୍ କେବେ ଦେଖିଥିଲୁ ନା?
ଆସିବି କେ କିଛି ନା।
ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍, ଦେ, ଟିକେ ଲଗେଇଦେବା।
ତୁ ଲଗାଉନୁ।
ଇହି, ମୋ ଡ୍ରେସ୍। ଗାଇଜ ଦେଖ, ମୋ ଡ୍ରେସ୍ ତୁ ଅସ୍କରା କରନି।
ତୁ ମୋର ଦେହଟାକୁ ଅସ୍ତ୍ରା କରୁଛୁ।
କିଏ ଫାଷ୍ଟ ଲାଗିଥିଲା? ମୁଁ ରହୁଛି ଘରେ, ମା, ଲିଟୁନ ଆଉ ଭାଉଜ ଯାଉଛନ୍ତି ବଜାରକୁ। କାଲି ଆମର ପୂଜା ଅଛି, ପୂଜା ସାମାନ ଆଣିବା ପାଇଁ। ଅଣ୍ଟୁ ନାହାନ୍ତି। ଲିଟୁନ ଟାଙ୍କି ଉପରେ ବସିବ ଯାହା ଲାଗୁଛି। ମାନଙ୍କର ଯିବା ପରେ ମୁଁ ପେଟେ ରହିଛି, ଆଉ ମୋ ସହିତ କିଏ ଅଛି କହିବି? I I, ଏଇଟା ଗାଇସ୍, ଦିଦି ଆସିଛନ୍ତି 2, 2.5, 3 କିଲୋମିଟର ଚାଲି ଚାଲି। ଓ ଭାଇ ସାହେବ, ଏଇଟା କି ଗାଁ? ଆମର ବସ୍, ଅଟୋ କିଛି ସୁବିଧା ନାହିଁ। କ'ଣ କରିବା? ଲିଟୁନ ଆଉ ମା ମାନେ ତ ପଳେଇଗଲେ ବାରିପଦା, ଆଉ ୟା ରାଜା ଆସିବାର ଥିଲା। ତାପରେ ଭାଇ ବି ନାହାନ୍ତି, ସେମାନେ ବି କାମରେ ପଳେଇ ଯାଇଛନ୍ତି। ଗାଇସ୍, 2, 2.5, 3 କିଲୋମିଟର ଚାଲି ଚାଲି ଆସୁଛନ୍ତି। କାହିଁ ଯେ ଏଇ ଆମର ଗାଁଟା ଡେଭଲପ୍ ହେଉନି କ'ଣ ପାଇଁ? ବସ୍ ଚାଲୁନି କି ପାଇଁ? ଅଟୋ ଚାଲୁନି କି ପାଇଁ? ଭୋଟ କାହାକୁ ଦେବାନି? ବର୍ତ୍ତମାନ ମୁଁ ଭାତ ରୋଷେଇ କରୁଛି, ସେଇଟା ବି ଅରୁଆ ଚାଉଳ ଭାତ। ଗାଇଜ୍, ଆମର ଆଜିଠୁ ଉପାସ ଅଛି, କାଲିଠୁ ପୂଜା। ତ ଗାଇଜ୍, ଆଜିର ଭିଡ଼ିଓ ବାସ୍ ଏତିକି ହିଁ ଥିଲା, ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ତ ଗାଇଜ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।